ଆସୁଛି ନିର୍ବାଚନ, ତା ପୂର୍ବରୁ ଭୋଟ ବର୍ଜନର ଧମକ। ବୁଥ ପରିବର୍ତ୍ତନ ନହେଲେ ଭୋଟ ଦେବେ ନାହିଁ ଲୋକେ। ଭୋଟର କହିଲେ ଭୋଟ ଦେବା ପାଇଁ ଯିବାକୁ ପଡୁଛି 60 କିଲୋମିଟର। ବିଧାୟକ କହିଲେ ଏଥର ହେବ ନାହିଁ, ଆସନ୍ତା ବର୍ଷ ହେବ। ହାତରେ ପୋଷ୍ଟର ଧରି ପ୍ରତିବାଦ କଲେ ଆଉ ଧମକ ବି ଦେଲେ। କଥା ଛଳରେ କହନ୍ତି, ନଇଁ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ଠିକ୍ ସେହିଭଳି ନିର୍ବାଚନ ଆସୁଛି, ତା ପୂର୍ବରୁ ହାତରେ ପୋଷ୍ଟର ଧରି ପ୍ରତିବାଦ କରିବା ସହ ଦାବି ଜଣାଇଛନ୍ତି। ଭୋଟ ଦେବା ପାଇଁ ଦୀର୍ଘ 60 କିଲୋମିଟର ଅତିକ୍ରମ କରି ଆସୁଛନ୍ତି ଭୋଟର। ବାର୍ଦ୍ଧକ୍ୟ ଭତ୍ତା ମିଳୁନି କି ଚାଷ ପାଇଁ କୌଣସି ସୁବିଧା ନାହିଁ। ଏମିତି କିଛି ଅଭିଯୋଗ କରିଛନ୍ତି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ପରଖି ପଞ୍ଚାୟତ କୟାକୋଦାଳ ବଉଳବେଣୀ ଗାଁର ଲୋକେ। ଗାଁ ଲୋକେ କହି କହି ଥକି ପଡ଼ିଲେଣି, କିନ୍ତୁ କେହି ବି ସେମାନଙ୍କ ଦାବି ଅଭିଯୋଗ ଶୁଣୁନଥିବା କହିଛନ୍ତି। ଏଥର ବୁଥ୍ ପରିବର୍ତ୍ତନ ନ କଲେ ଭୋଟ ବର୍ଜନ କରିବେ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବଉଳବେଣୀ ଗାଁ ଲୋକଙ୍କ କହିବା କଥା, ଏଠାକାର ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଇଥାନ୍ତି, କିନ୍ତୁ ଦୀର୍ଘ 20 ବର୍ଷ ହେଲା ଚାଷ କାର୍ଯ୍ୟ କରିପାରୁନାହାନ୍ତି ଚାଷୀ। ଏଥର ଦାବି ନ ଶୁଣିଲେ ଭୋଟ ଦେବେନି ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ଦୀର୍ଘ 70 ବର୍ଷ କ୍ରସ୍ କରିଗଲାଣି। ଆମ୍ଭେମାନେ 60 କିଲୋମିଟର ଅତିକ୍ରମ କରି ଭୋଟ ଦେବା ପାଇଁ ଯାଉଛୁ। 60 କିଲୋମିଟର ଅତିକ୍ରମ କରି ଯେତେବେଳେ ଭୋଟ ଦେବା ପାଇଁ ଯାଉଛୁ, ରାସ୍ତାରେ ଆମକୁ ଅନେକ ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛୁ। ମୁଁ ସରକାରଙ୍କୁ ଗୋଟେ ପ୍ରଶ୍ନ କରିବି, ଆଜି ଏତେ ବର୍ଷ ହେଇଗଲାଣି, ଆମେ 60 କିଲୋମିଟର କ'ଣ ପାଇଁ ଭୋଟ ଦେବା ପାଇଁ ଯିବୁ? ଆଗାମୀ ଦିନରେ ଆମର ଅସୁବିଧା ଯଦି ପୂରଣ ନ ହେବ, ଆମେ କମ୍ପ୍ଲିଟ୍ ଭୋଟ ବର୍ଜନ କରିବୁ। ମୁଁ କରିବି ଏବଂ ଆମ ଗ୍ରାମବାସୀ ସମସ୍ତେ ଭୋଟ ବର୍ଜନ କରିବେ।
ଆଜ୍ଞା, ଏଠି ଆମକୁ ସମସ୍ୟା ହେଉଛି କି ମେନ୍ କଥା ହେଲାଣି ବୃଦ୍ଧାମାନଙ୍କର ଭତ୍ତା ବି ସେମିତି ଅସୁବିଧା ହେଉଛି। ପୁଣି ଆମର ଘର ସମସ୍ୟା। ଆଜ୍ଞା, ଆମକୁ ଜଣା ହେଉଛି ଯେ ଯେତେବେଳେ ନିର୍ବାଚନ ପହଞ୍ଚିଯିବ ସେତେବେଳେ କହିବେ ଯେ ନା, ଆଦିବାସୀମାନଙ୍କ ପାଇଁ ଗରିବ ଦୁଃଖିତ ତାଙ୍କର ଘର ପାଇଁ ସୁବିଧା କରାଯିବ, ତାଙ୍କର ପାଇଖାନା ସୁବିଧା କରାଯିବ, ବୃଦ୍ଧା ଲୋକମାନଙ୍କ ପାଇଁ ତାଙ୍କର ଭତ୍ତା କରାଯିବ। କିନ୍ତୁ ଆମକୁ କିଛି ସମସ୍ୟାଟା ଆମକୁ ସମାଧାନ ହେଇପାରୁନାହିଁ କି।
ଆମେ ନଈ ପାରିକି ଯିବାନି, ତିନି ଚାରିଟା ନଈ ପାରିକି ଝିଅ ବୋଉ ବୁଢ଼ା ବୁଢ଼ୀ ଯିବାର ନାହିଁ। ଯଦି ସରକାର ଚାହୁଁଛନ୍ତି ତାହେଲେ ଏଇଠି ଭୋଟ ନିଅନ୍ତୁ। ଆମେ ଏତେ ବାଟ ଭୋଟ ଦେଇପାରିବାନି, ଖରା ନାହିଁ ତରା ନାହିଁ। ଆମେ ଗରିବ ଲୋକ, ଖଟିଖିଆ ଲୋକ, ଆମେ ମୂଲ ମଜୁରିଆ ଲୋକ, ଆମେ ଏତେ ବାଟ ଖରାରେ ଯାଇକି ଆମେ ଭୋଟ ଦେଇପାରିବାନି। ସରକାର ତାଙ୍କର ରାଜଗଦି ପାଇବେ, ଆମେ କ'ଣ ପାଇବା କୁହନ୍ତୁ? ଆମେ ବୁଢ଼ା ବୁଢ଼ୀ ଆଜ କାହାର ଭତ୍ତା ହେଉଛି ତ କାହାର ଭତ୍ତା ହେଉନାହିଁ। ବୁଢ଼ା ବୁଢ଼ୀମାନଙ୍କର କିସ ସାହାରା ଦେଉଛନ୍ତି? ଆଜିକାଲି କୁଆଡ଼େ ଦେଇଛନ୍ତି, 10ଟା ଯୋଜନା କରିଦେଇଛନ୍ତି। ସେ ଯୋଜନା ଦେଇକି କ'ଣ ଆମକୁ ଆବାଜ ବନ୍ଦ କରିବେ କି?
ସେପଟେ ବିଧାୟକ କହିଛନ୍ତି, ଆମେ ଖୋଜି ଖୋଜି ଭତ୍ତା ବାଣ୍ଟିଛୁ ଏବଂ ବଉଳବେଣୀ ଅଞ୍ଚଳରେ ବହୁତ କାର୍ଯ୍ୟ ହୋଇଛି, ଯାହା କିଛି ବାକି ଅଛି ସେହି କାର୍ଯ୍ୟ କରାଯିବ। କିନ୍ତୁ ସ୍ଥାନୀୟ ଲୋକଙ୍କର ମୁଖ୍ୟ ଦାବି ଥିଲା ବୁଥ୍ ପରିବର୍ତ୍ତନ। କିନ୍ତୁ ବିଧାୟକ କହିଛନ୍ତି ଆସନ୍ତା ବର୍ଷ ବୁଥ୍ ପରିବର୍ତ୍ତନ କରାଯିବ।
ଦେଖନ୍ତୁ, ମୁଁ ଏ ଗଣମାଧ୍ୟମରୁ ପ୍ରଥମ ଥର ପାଇଁ ଆପଣଙ୍କ ପାଖରୁ ଶୁଣୁଛି ଯେ ସେମାନେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ଯେଉଁ କଥା ଆପଣ କହିଲେ ଯେ ବଉଳବେଣୀ ଏରିଆରେ, ବଉଳବେଣୀ ଏରିଆରେ କାମ ହେଇନାହିଁ, ବଉଳବେଣୀ ଏରିଆରେ ସମସ୍ତ ପ୍ରକାର କାମ ହେଇଛି। ସେଠି ପାନୀୟ ଜଳର ବ୍ୟବସ୍ଥା ହେଇଛି, ସୋର୍ସ ହେଇଛି, ପ୍ରତ୍ୟେକ ଘରକୁ ପାଇପ୍ ଲାଇନ୍ ଯୋଗେ ସଂଯୋଗ କରାଯାଇଛି, ପାଣି ମଧ୍ୟ ବାହାରୁଛି। ଯଦି ଏବଂ ସେ ପମ୍ପ ହାଉସ୍ ପଞ୍ଚାୟତକୁ ମଧ୍ୟ ହ୍ୟାଣ୍ଡ ଓଭର ହେଇଛି। ଯଦି କୌଣସି ତ୍ରୁଟି ଯୋଗୁଁ ଚାଲୁନଥିବ ସେଟା ଆମକୁ ପଚାରିବା ପାଇଁ ପଡ଼ିବ, କିନ୍ତୁ ମୋ ପାଖରେ ଇନଫର୍ମେସନ୍ ଅଛି ସେଠି ପଞ୍ଚାୟତକୁ ସୋର୍ସ ହ୍ୟାଣ୍ଡ ଓଭର ହେଲା ପରେ ପଞ୍ଚାୟତର ଅପରେଟର ହେଇ ପାଣି ଚଲାଉଛନ୍ତି। ଦ୍ୱିତୀୟ ଯେଉଁ ଆପଣଙ୍କର ରହିଲା ଭୋଟିଂ ସେଣ୍ଟର, ଯେହେତୁ ଆପଣ ଜାଣିଛନ୍ତି ଗୋଟେ ଗୋଟେ ଭୋଟିଂ ସେଣ୍ଟରରେ 1000, 1200, 1300 ଭଳିଆ ଭୋଟର କାପାସିଟି ରଖିକି ନେକ୍ସଟ ବଳକା ଭୋଟକୁ ଆମେ ନିୟରେଷ୍ଟ ସେଣ୍ଟରକୁ ଟ୍ରାନ୍ସଫର କରୁଛୁ। ସେପଟେ ସମସ୍ତ ଭୋଟ କେନ୍ଦ୍ରରେ ସାଚୁରେସନ୍ ହେଇଥିବା ଫଳରେ ବିଗତ ବହୁ ବର୍ଷ ଧରି ସେ ଗୋଟେ ପ୍ରାକ୍ଟିସ୍ ରହିଛି ଯେ ସେମାନେ କୟାକୋଦାଳ ଆସିକି ଭୋଟ ଦିଅନ୍ତି। ଏ ବର୍ଷ ମଧ୍ୟ ଆମେ ବହୁତ ବାର ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରକାର ଆମେ ସେଟାକୁ ସଫଳ ହେଇପାରିଲୁନି। କିନ୍ତୁ ପ୍ରଶାସନ ମଧ୍ୟ, ଜିଲ୍ଲା ପ୍ରଶାସନ ଆମକୁ ଏସୁରାନ୍ସ ଦେଇଛନ୍ତି ଆସନ୍ତା ନିର୍ବାଚନ ପୂର୍ବରୁ ତାକୁ ଠିକ୍ କରିବେ।
ଆମେ ଯଦି 60 କିଲୋମିଟର ଯାଇ ଭୋଟ ଦେଇକି ଆସିବା, ତାହେଲେ ଏଇଟା ଭୋଟର ସମାଧାନ। ଆମର ଭୋଟ ଦେବା ପାଇଁ ଆମେ ଅରାଜି ନୁହେଁ, ଆମେ ରାଜି, କିନ୍ତୁ ଆମର ଏଇ ପରଖି ପଞ୍ଚାୟତରେ ଯେଉଁଠି ପକେଇବ ଏପାରୁ ଆମକୁ ଭୋଟ ଦେବା ପାଇଁ ସରକାର ତାର ଇଏ ଅନୁମତି ଦେଉ। ଆଉ ନହେଲେ ସରକାର ଯଦି ସିଏ ନ ଚାହିଁବ, କିନ୍ତୁ ଆମେ ଏଇ ବର୍ଷ ଭୋଟ ଦେଇତେ ଆମେ ଯିବୁ ନାହିଁ। ଆମେ 80 ଘର ଆଦିବାସୀ, ଆମେ ଯିବୁ ନାହିଁ ବୋଲି ସରକାରକୁ ଆମେ ଜଣାଇ ଦିଆଯାଉଛି।
ଯେଉଁ କଥା କୁହାଯାଉଛି କି ବଉଳବେଣୀ ଗାଁ ପରଖି ପଞ୍ଚାୟତର ସଦର ବ୍ଲକ ଠାରୁ ମାତ୍ର କେଇ କିଲୋମିଟର ଦୂର, କିନ୍ତୁ ଆଜିକାର ଏଠିକାର ଲୋକେ ଏ ଦୁର୍ଦ୍ଦଶା ଭୋଗୁଛନ୍ତି। ସେମାନଙ୍କର ଦୁଃଖ କଥା ଆମ କ୍ୟାମେରା ସମ୍ମୁଖରେ କହିଛନ୍ତି। ଯଦି ଏଥର ସେମାନେ ସରକାର ସେମାନଙ୍କୁ ଏଇଠାରେ ଭୋଟ ଗ୍ରହଣ କେନ୍ଦ୍ର ନ ତିଆରି କରନ୍ତି ବା ନ କରନ୍ତି, ସେମାନେ ଏକରେ ତ ଭୋଟ ଦେବେ ନାହିଁ, କିନ୍ତୁ ନିରୀହ ଆଦିବାସୀମାନଙ୍କୁ ସରକାର ଯେଉଁଭଳି ଭାବେ ଠକଉଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ସେ କଥା ମଧ୍ୟ ସରକାର କରନ୍ତୁ ନାହିଁ ବୋଲି ସେମାନେ ଦାବି ରଖିଛନ୍ତି। ବାଲେଶ୍ୱର ପରଖିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି।